ବନ୍ୟା ପାଣି କମିବା ପରେ ଯାଜପୁର ଜିଲ୍ଲା ଦଶରଥପୁର ଓ ବିଞ୍ଝାରପୁର ଅଞ୍ଚଳରେ ସାପ ଆତଙ୍କ ଦେଖାଦେଇଛି। ବନ୍ୟା ପରେ ଘରଦ୍ୱାର ସଜାଡ଼ିବା ସମୟରେ ଲୋକେ ସାପର ସମ୍ମୁଖୀନ ହେଉଥିବା ବେଳେ ସ୍କୁଲ ପରିସରରେ ମଧ୍ୟ ବିଷଧର ସାପ ଦେଖାଯାଉଛି। ବଡ଼ତମ୍ପ, ନାଗ, ରଣା ଓ ଚିତି ଭଳି ବିଷାକ୍ତ ସାପ ଶ୍ରେଣୀଗୃହ, ରୋଷେଇ ଘର, ଷ୍ଟୋରରୁମ୍ ଏବଂ ବିଭିନ୍ନ ଉଚ୍ଚ ସ୍ଥାନରେ ଆଶ୍ରୟ ନେଉଥିବାରୁ ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକଙ୍କ ମଧ୍ୟରେ ଭୟ ଆଶଙ୍କା ବଢ଼ିଯାଇଛି। ଗତ 2-3 ଦିନ ମଧ୍ୟରେ ଦୁବକଣ ହାଇସ୍କୁଲ, ମଙ୍ଗଳପୁର ମହତାବ ସ୍କୁଲ, ବିରିପଟା ସ୍କୁଲ ଏବଂ ଅହିୟାସ ମଲ୍ଲିକପୁର ସ୍କୁଲରୁ ବିଷଧର ସାପ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନ୍। ଉଦ୍ଧାର ପରେ ସାପଗୁଡ଼ିକୁ ଜନବସତିଠାରୁ ଦୂରରେ ସେମାନେ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଉଛି।
ବସିଥିଲା, ତେଣୁ ଆମେ ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କଲୁ। ଆଉ ସାର୍ ଆସିବା ପୂର୍ବରୁ ଆମେ ଟିକିଏ ସାମାନ୍ୟ ଡରିକି ଆମେ ତା ସାପ ଉପରେ ପକେଇନୁ, ବାହାରେ ପକେଇଛୁ, ସେ କାଳେ କୁଆଡ଼େ ପଳେଇବ ବୋଲି। କିନ୍ତୁ ତା ଦେହରେ ସାପଟି ସାମାନ୍ୟ ଆହତ ହେଇଥିଲା। ଯାହା ହଉ, ଜାହାଙ୍ଗୀର ବାବୁ, ପ୍ରମୋଦ ସାର୍ ଆସିକି ଆମ ସାପଟିକୁ ଉଦ୍ଧାର କରି ନେଇଗଲେ। ସେଥିପାଇଁ ଆମର ସ୍ନେକ୍ ହେଲ୍ପଲାଇନ୍ ଟିମ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏ ଯେଉଁ ବନ୍ୟା ସମୟ, ତାପରେ ପରେ ସ୍କୁଲ ଖୋଲିଛି, ସ୍କୁଲରେ କୋମଳମତି ଛୁଆମାନେ ପାଠ ପଢ଼ୁଛନ୍ତି। ସେଥିପାଇଁ ସ୍କୁଲ ଖୋଲିବା ପୂର୍ବରୁ ସମସ୍ତ ପ୍ରକୋଷ୍ଠକୁ ଠିକ୍ସେ ଯାଞ୍ଚ କରିବା ଦରକାର ଏବଂ ପରିଷ୍କାର ପରିଚ୍ଛନ୍ନ କରି ପିଲାମାନଙ୍କର କ୍ଲାସ୍ କରିବା ଦରକାର ଏବଂ ତାଙ୍କର ଖାଦ୍ୟ ଯେଉଁ ପ୍ରସ୍ତୁତ ହେଉଛି, ସେ ଖାଦ୍ୟରେ ବି ପୁରା ପରିଷ୍କାର ପରିଚ୍ଛନ୍ନ ହେବା ଦରକାର। ତେଣୁ ପ୍ରଥମେ ସମସ୍ତଙ୍କୁ ଅନୁରୋଧ, ଯେଉଁଠି ବନ୍ୟା ପରେ ସ୍କୁଲ ଖୋଲୁଛି କିମ୍ବା ପାଣି ଜମିଛି ତାପରେ ସ୍କୁଲ ଖୋଲୁଛି, ସମସ୍ତ ପାଠ ଗୃହ ଏବଂ ରୋଷେଇ ଘରକୁ ପୁରା ସଫା କରି ରୋଷେଇ ଘର ହାଇଜିନ୍ ମେଣ୍ଟେନ୍ କରିବା ଦରକାର।